ଭାଇ, କ'ଣ କହିବେ? ଭିତରକନିକା ଉତ୍ସବ ଆଜି ପାଳନ ହେଲା, କ'ଣ ଉଦ୍ଦେଶ୍ୟ ରହିଥିଲେ ଆପଣଙ୍କର?
ଭିତରକନିକା ଉତ୍ସବ ପାଳନ ହେଲା ଏଥିପାଇଁ ଯେ ଭିତରକନିକା ହେଉଛି ଆମ ଦେଶର ଗୋଟେ ଗର୍ବ। ତେଣୁ ଭିତରକନିକାର ସୁରକ୍ଷା ଏବଂ ତାକୁ ସମୃଦ୍ଧି କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଭିତରକନିକା ବଢ଼ିଲେ ରାଜନଗର ଅଞ୍ଚଳର ବିକାଶ ହେବ। ରାଜନଗରର ଜୀବନ ଜୀବିକା ଏସବୁ ଭିତରକନିକା ସହିତ ସମ୍ପୃକ୍ତ ଅଛି। ତେଣୁ ଭିତରକନିକାକୁ ଆମେ ଯେତେ ଦୂର ପ୍ରତ୍ୟେକ ବର୍ଷ ଭିତରକନିକାର ଯେଉଁ ସୌନ୍ଦର୍ଯ୍ୟ, ତା'ର ଯେଉଁ ମହନୀୟତା ସମ୍ପର୍କରେ ଆମେ ଆଲୋଚନା କରିବା ବା ସଭା ସମିତି କରିବା ବା କନଫରେନ୍ସ ବା ସେମିନାର ଆରେଞ୍ଜମେଣ୍ଟ କରିବା, ସେଥିରେ କଲେ କ'ଣ ହେବ ନା ଆମର ଜାତୀୟଠୁ ଆନ୍ତର୍ଜାତିକ ସ୍ତର ପର୍ଯ୍ୟନ୍ତ ଏ ମେସେଜ୍ ଯିବ ଏବଂ ବହୁତ ଛାତ୍ରଛାତ୍ରୀମାନେ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଭିତରକନିକାକୁ ଆନ୍ତର୍ଜାତିକ ସ୍ତରରେ ପହଞ୍ଚିଲେ ଆମର ଭିତରକନିକା ବିକାଶ ହେବା ସହିତ ସ୍ଥାନୀୟ ଏବଂ ରାଜ୍ୟର ମଧ୍ୟ ପର୍ଯ୍ୟଟକମାନେ ଆସିଲେ ଗ୍ରୋଥ୍ ହେବ, ଆମର ଅର୍ଥନୈତିକ ବଜାର ତିଆରି ହେବ। ତେଣୁ ପର୍ଯ୍ୟଟନର ବିକାଶ ସୁରକ୍ଷା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତେଣୁ ପ୍ରକୃତି ପ୍ରେମୀ, ପ୍ରକୃତିକୁ ଭଲ ପାଇବା ଆମ ସମସ୍ତଙ୍କର ମାନସିକତା ରହିବା ଦରକାର। ଧନ୍ୟବାଦ।
ଆଜି ପ୍ରୋଗ୍ରାମ କିଏ କିଏ ଆସିଲେ ଏବଂ ଗେଷ୍ଟ କିଏ କିଏ ଆସିଲେ?
ଆଜିର ତ ପାଞ୍ଚଟି ସେସନ୍ ହେଇଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁ ସେସନ୍ ହେଇଥିଲା ଉଦ୍ଘାଟନୀ, ସେଥିରେ ଆମର ଆସିଥିଲେ ଡାକ୍ତର ଅଶୋକ ମହାପାତ୍ର ଆସିଥିଲେ, ସ୍ଥାନୀୟ ବିଧାୟକ ରାଜନଗର ଧ୍ରୁବ ସାହୁ ଆସିଥିଲେ ଏବଂ PCCF Ashok Biswal ଏବଂ ବହୁତ ବିଶିଷ୍ଟ ପରିବେଶବିତ୍ ସବୁ ଆସିଥିଲେ। ତାପର ଅବସ୍ଥାରେ ଗୋଟିଏ ଏକ୍ସପର୍ଟ ସେସନ୍ ହେଇଥିଲା, ସେଥିରେ ବହୁତ ଏକ୍ସପର୍ଟମାନେ ଥିଲେ। ମିଡ଼ିଆ ସେସନ୍ ହେଇଥିଲା, ସେଥିରେ ଆମର କେଦାର ମିଶ୍ର, ଚୌଧୁରୀ ଅମିତାଭ ଦାସ, ମଳୟ ରଞ୍ଜନ ମହାନ୍ତି, ମୁଁ ମଧ୍ୟ ସେ ମିଡ଼ିଆ ସେସନ୍ରେ ଥିଲି। ପରବର୍ତ୍ତୀ ଅବସ୍ଥା ସ୍ଥାନୀୟ ଲୋକମାନଙ୍କୁ ନେଇକି ଗୋଟିଏ ସେସନ୍ ହେଲା, ଯେଉଁମାନେ ରାଜନଗରରେ ରହୁଛନ୍ତି। ଏବଂ ତାପରେ ହେଲା ଗୋଟିଏ ଆମର ଲାଷ୍ଟକୁ କ'ଣ ନା ଯେଉଁ ଭ୍ୟାଲେଡିକ୍ଟରୀ ବା ଅନ୍ତିମ ଯେଉଁଟା ଉଦଯାପନୀ, ସେଥିରେ ମଧ୍ୟ ଆମର ଅଂଶୁମାନ ମହାନ୍ତି ଯେ ପୂର୍ବତନ ବିଧାୟକ ସିଏ ଥିଲେ ଏବଂ ତା ସହିତ ଅନ୍ୟ ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଥିଲେ ସେମାନେ ମଧ୍ୟ ଯୋଗ ଦେଲେ। ତେଣୁ କାର୍ଯ୍ୟକ୍ରମଟି ଏକଦମ ସଫଳ ହେଲା ଆପଣମାନଙ୍କର ସମସ୍ତଙ୍କର ସହଯୋଗରେ। ଧନ୍ୟବାଦ, ନମସ୍କାର।